ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଯାତ୍ରାର ମହାସମାରୋହ ଖଣ୍ଡଗିରି ଯାତ୍ରା ମଞ୍ଚ ବର୍ତ୍ତମାନ ଦୁଲୁକୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ିଶା ପରା ଜନ୍ମ ମାଟିରେ ଅଛୁ। ଗୁରୁତ୍ୱପୂର୍ଣ୍ଣ କଥା, ଦୁଇ ଜଣ ଯାତ୍ରା ପ୍ରେମୀ ବର୍ତ୍ତମାନ ଖଣ୍ଡଗିରି ବାହାରିବେ। ଦିନ 11ଟାରୁ ଯାତ୍ରା ଟିକେଟ କାଟି ସାରିଛନ୍ତି। 400 ଟଙ୍କା ଟିକେଟର ମୂଲ୍ୟ ଅଛି। ଆଉ ବଡ଼ କଥା, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଯାଉଛୁ। ସିଧାସଳଖ ଆମ ସହିତ ଅଛନ୍ତି ଜଣେ ଯାତ୍ରା ପ୍ରେମୀ। ଆଉ ଅଞ୍ଚଳରେ ଯେଉଁଠି ଯାତ୍ରା ପରିବେଷଣ ହୁଏ, ବୁଲି ବୁଲି ଯାତ୍ରା ଦେଖନ୍ତି। ଯାତ୍ରାର ଗୋଟେ ମଜା ଆଜ୍ଞା ନିଆରା। ଭାଇ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲୁ ଦାସ, ଆମ ଘର ବନ୍ତ। ମେନ୍ କଥା ହେଲା, ଆପଣ ଆସିଥିଲେ, ଆମେ କେଉଁ କେଉଁ ଆପଣଙ୍କୁ ସତ କଥାଟା କହିଦେଲୁ। କିନ୍ତୁ ଆପଣ ଗୋଟେ ଜିନିଷ ନେବେ ବୋଲି କହିଲେ, ମୁଁ ଆପଣଙ୍କୁ କହୁ କହୁ କଷ୍ଟମର କହିବା କଥା ନୁହେଁ, କଷ୍ଟମର ହେଉଛନ୍ତି ଭଗବାନ, କହିବା କଥା ନୁହେଁ। ମୁଁ କହିକି ଗଲି, ଆପଣ ଯଦି ନେବା କଥା ଶୀଘ୍ର ନିଅନ୍ତୁ, ଆମେ ଟିକେ ଯିବୁ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଆପଣ ସେଇଠୁ କ'ଣ ଆପଣ ଚିନ୍ତା କଲେ, ସେଇଠୁ ବୁମ୍ଟେ ବାହାର କଲେ। କିନ୍ତୁ ଅଲରେଡ଼ି ଆମର ଖଣ୍ଡଗିରିରେ ମାନେ ଯାତ୍ରା ଅଲରେଡ଼ି ଆମର ଟିକେଟ୍ କଟା ହେଇଛି। ଆମେ ସିଂହ ବାହିନୀରେ ଯାତ୍ରା ଦେଖିବା ପାଇଁ ଯିବୁ। ଆଉ ହେଉଛି ତୁ ମୋ ବଜରଙ୍ଗୀ ନାଟକ। ଆମର ବଟ ଭାଇ ବୋଲି ଜଣେ ଆମର ଅଛନ୍ତି, ଆମ ବଡ଼ ଭାଇ ଜଣେ, ମାଉସୀ ପୁଅ ଭାଇ, ଆମେ ଦୁଇ ଜଣ ଯିବୁ। ଅଲରେଡ଼ି ସକାଳୁ 11ଟା ବେଳେ ଆମ ଟିକେଟ୍ କଟା ହେଇଛି, ଯିବୁ। କିନ୍ତୁ ସ୍ପେଶାଲ୍ ଆମେ ଯିବା ପାଇଁ ବି ଆମେ କାର୍ ଅଲରେଡ଼ି ଆମେ ରେଡ଼ି କରୁଛୁ। ଆମେ କାର୍ ଭଡ଼ା କରି ଭଡ଼ାରେ ଆମେ ରିଜର୍ଭ କରି ରଖିଛୁ, ଆମେ ଯିବୁ। କିନ୍ତୁ ମୋର କଥା, ଆପଣ ନେଲେ ଶୀଘ୍ର ଆମେ ବାହାରିବୁ।
କ'ଣ କହିବେ, ଖଣ୍ଡଗିରିରେ ବର୍ତ୍ତମାନ ଧମାକଦାର ଭାବରେ ସିଂହବାହିନୀ ସହିତ କୋଣାର୍କର ଗୋଟେ ଜବରଦସ୍ତ ଲଢ଼େଇ ଚାଲିଛି। ଆପଣ ସିଂହବାହିନୀ କାହିଁକି ଯିବେ? କ'ଣ ଅଛି ୟା ଭିତରେ ରହସ୍ୟ?
ନା, ସିଂହବାହିନୀ ଆମେ କେବଳ ଯିବୁ, କେବଳ ମାନେ ଆମେ ହେଉଛି ପୀୟୁଷ ଭାଇଙ୍କର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ଆମେ ପୀୟୁଷ ଭାଇକି ଭଲ ପାଉ। ପୀୟୁଷ ଭାଇଙ୍କର ତୁ ମୋ ବଜରଙ୍ଗୀ ନାଟକଟା ଦେଖିବା ପାଇଁ ଯିବୁ। ସେଠି ତ ଆମେ ଜାଣିଛୁ ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ପଡ଼ିଛି। ତାପରେ କୋଣାର୍କରେ ବି ଅଛି ତୁ ବୋଧେ ମୋ ଭାଗ୍ୟର ନାହୁଁ ନାଟକ ହାଇଲାଇଟ୍, ଆଉ ପୀୟୁଷ ଭାଇଙ୍କର ତୁ ମୋ ବଜରଙ୍ଗୀ ନାଟକ ହାଇଲାଇଟ୍, ଏମିତି ବିଭିନ୍ନ ପାର୍ଟି ପଡ଼ିଛି। କିନ୍ତୁ ଖଣ୍ଡଗିରି ଗୋଟେ ମାନେ ସ୍ୱତନ୍ତ୍ର ଭିନ୍ନ ଜାଗା, ସେଠି ସମସ୍ତେ ସାରା ଓଡ଼ିଶାର ସବୁ ଲୋକ ଏଠି ଆସନ୍ତି, ସବୁ ଦର୍ଶକ ମଧ୍ୟ ଆସନ୍ତି। ଆମେ ଜାଣିଛୁ 29 ଦିନ ଆମେ ପୁରା ଦୋକାନରେ ବିଜି ରହୁ, ଗୋଟେ ଦିନ ଆମେ ଗୋଟେ ଖୁସି ମଜା କରିବା ପାଇଁ ଇଣ୍ଟରେଷ୍ଟ, ଆଉ ଯାହା ପଇସା ଖର୍ଚ୍ଚ କରୁଛୁ ସେଥିପାଇଁ ମନ ସ୍ପେଶାଲ ଟିକେଟ୍ ତ ଯାଉ, କିନ୍ତୁ 3000 3500 ଖର୍ଚ୍ଚ କରିକି ଆମେ ବି ଗାଡ଼ି ନେଇକି ଯାଉଛୁ। ବର୍ତ୍ତମାନ ଆମେ ଦୁଇ ଜଣ, ମୁଁ ମୋ ସାଙ୍ଗ ଅଛି ଜଣେ କାଳିଆ, ଆମେ ଦୁଇ ଜଣ ମଜା ନେବା ପାଇଁ ଆମେ ଯାଉଛୁ। କେବଳ ସ୍ପେଶାଲ ଆମ ଟିପା ଭାଇଙ୍କ ଗାଡ଼ି ନେଇକି ଆମେ ଯାଉଛୁ। ଆମ ଟିପା ଭାଇ ସାଙ୍ଗରେ ଅଛନ୍ତି, ସେ ଯେଉଁଠି ଯାଉ ତାଙ୍କୁ ନେଇକି ଆମେ ଯାଉ। କେବଳ ଏଇ ଗୋଟେ ମଜା। ଆଉ